ବ୍ରହ୍ମାଣ୍ଡ ନାୟକ ତାଙ୍କ ଚରଣ କମଳରେ ମୋର ଅଧମର ଶତକୋଟି ପ୍ରଣାମ। ଆଜି ହେଉଛି ମାଘ ପୂର୍ଣ୍ଣିମା ତଥା ରବିବାର ମଧ୍ୟ। ରବିବାର ମାଘ ପୂର୍ଣ୍ଣିମା ପଡ଼ିଲେ ମହାମାଘ ପୂର୍ଣ୍ଣିମା ବୋଲି କୁହାଯାଏ ମଧ୍ୟ। ତେଣୁ ଏଇ ମାଘ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ ଜଣେ ସ୍ୱତନ୍ତ୍ର ଭକ୍ତକୁ ସମ୍ମାନ ଦେବା ପାଇଁ ଆଜି ସେଇ ଗଜ ଉଦାହରଣ, ଗଜର ଉଦାହରଣ ବେଶ ଧାରଣ କରୁଛନ୍ତି। ସଚରାଚର ଜଗତରେ ପ୍ରତ୍ୟେକ ଜୀବ ଆତ୍ମାରେ ଭଗବାନ ଅଛନ୍ତି। ଯେକୌଣସି ଜୀବ ସଂସାର ରୂପକ ଜଗତରେ ନିଜକୁ ସଞ୍ଚରିତ କରେ, ସେଇ ସମୟରେ ସେ ତାର କର୍ମକୁ ନେଇ ନାନା ଦୁଃଖ ସୁଖ କଷ୍ଟ ମଧ୍ୟ ଭୋଗ କରେ। ତେଣୁ ଭାଗବତ କହେ ସେଇଆ, କୃଷ୍ଣ ବୋଲନ୍ତି ଶୁଣ ତାତ, ଜଗତ କର୍ମ ର ଆୟତ, କର୍ମର ମତେ ଦୁଃଖ ସୁଖ ଜନ୍ମ ମରଣ ହୁଏ ଦେଖ। ଯିଏ ଯେମିତି କର୍ମ କରିବ ତାର ଫଳ ଆଜି ସୋ you rip, ସେଇ ନ୍ୟାୟରେ ସେଇ ଫଳ ଭଗବାନ ତାକୁ ଦେଇଥାନ୍ତି। ତେଣୁ କର୍ମକୁ କର୍ମ ହୁନାହିଁ ଅନ୍ୟ ଦେବ, ଭୋତାତ କର୍ମ ପଦ ସେବ। ତେଣୁ ସମସ୍ତ କର୍ମ ମଧ୍ୟରେ କାଳର ଗତି ମଧ୍ୟ ବିଚିତ୍ର। ଜଞ୍ଜାଳ ଜାଲ ରୂପେଣ ମୀନ ରୂପେଣ ମାନବା, ସଂସାର ସିନ୍ଧୁ ରୂପେଣ ନାବ ରୂପେଣ କେଶବ। ଏଇ ସଂସାର ରୂପକ ସରୋବରରେ କ୍ରୀଡ଼ା କରିଥାଉ। ଜୀବ ଯେପରି ଖେଳ କରେ ତାକୁ କାଳ ମଧ୍ୟ ସେହିପରି ଧରେ। ଯାହାକୁ କାମ ବା ସଂସାର ଜାଲ ଧରେ ସେ କାଳ ରୂପିକ କୁମ୍ଭୀର ମୁଖରେ ପଡେ। ତେଣୁ କାଳ କବଳ ରକ୍ଷା ପାଇବାକୁ ହେଲେ ଜଗନ୍ନାଥ ବା ଭଗବତ ଦର୍ଶନ ଦରକାର। କାଳ ରୂପକ ମଗର ପାଟିରୁ ଭଗବାନଙ୍କର ଜ୍ଞାନ ଚକ୍ର ହିଁ ରକ୍ଷା କରେ। ତେଣୁ ସକଳ କର୍ମ ପରିହରି ଯେ ପାଦେ ଶରଣ ହରି, ତାହାର ନିର୍ବାହର ଭାର କନ୍ଧରେ ବହି ଅଛି ମୋର। ତେଣୁ ପ୍ରଭୁଙ୍କ ଚରଣ ଯଦି ସକଳ ସମସ୍ତ କର୍ମକୁ ସମର୍ପଣ କରିଦେଇ ଆମେ ତାଙ୍କ ଚରଣ କମଳରେ ଆଶ୍ରିତ ହେଇଯିବା, ଯେତେ ପ୍ରକାର ବାଧା ବିପତ୍ତି ଥିଲେ ମଧ୍ୟ ସବୁ ଦୂରୀଭୂତ ହେଇଯିବ। ଯେତେବେଳେ ଜୀବ ସମସ୍ତ ସତ୍ତାକୁ ଭଗବାନ ବା ଜଗନ୍ନାଥଙ୍କ ଚରଣରେ ସମର୍ପଣ କରିଦିଏ, ସେତେବେଳେ ଜୀବ ଗଜ ପରି ଉଦ୍ଧାର ପାଇଯାଏ ଏବଂ ଯେତେବେଳେ ଏବଂ ଦୁର୍ଗତି ମଧ୍ୟ ନାଶ ହେଇଯାଏ। ସେହି ଦୁର୍ଗତିରେ ଆସିଥିଲା ଗଜରାଜ ଜୀବନରେ ତାର ରିପୁ ବଳ ନେଇ ସେ ତୁଷାର୍ତ ହୋଇ ବାସବାସ କରୁଥିବା ତ୍ରିକୁଟ ପର୍ବତରେ, ଯାହାର ଚତୁଃପାର୍ଶ୍ୱ ରହିଛି କ୍ଷୀର ସରୋବର, ସେଇ ତ୍ରିକୁଟ ପର୍ବତରେ ରହୁଥିଲା ଗଜ ଏବଂ ତାର ପରିବାର ସହିତ। ତେଣୁ ଏମିତି ବୈଶାଖ ମାସ, ଗ୍ରୀଷ୍ମ ଋତୁ, ନିଦାଘର କାଳ, କେଉଁଠି ଜଳ ଟୋପାଏ ମଧ୍ୟ ପରିବାରର ବା ଗଜ ପାଇଲା ନାହିଁ। ତେଣୁ ଖୋଜି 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 ଆସି ପହଞ୍ଚିଲା ବରୁଣ ହ୍ରଦ କୂଳରେ। ବରୁଣ ହ୍ରଦ ତୀରେ ଯାଇ ତୃଷାର୍ତ ନୟନେ ନାହିଁ। ସେ ଦେଖିଲା ତୃଷାର୍ତ ବିରାଟ ସରୋବର, ପଦ୍ମ ଫୁଲ ଫୁଟିଛି ଏବଂ ଜଳ ରହିଛି ଏବଂ କେଉଁଆଡେ କିଛି ଜଳ ନଥିଲେ ମଧ୍ୟ ଅତି ଶୀତଳ ଜଳ। ତେଣୁ ନିଦାଘ କାଳେ ଶୀତ ଜଳେ କ୍ରୀଡ଼ା କରନ୍ତି ହସ୍ତି ବରେ। ତେଣୁ ସମସ୍ତ ସପରିବାର ଧରି ସେଇ ବରୁଣ ହ୍ରଦ ମଧ୍ୟରେ ପ୍ରବେଶ କଲା। ଯାହା ଜଳ ପିଇଲେ ପିଇଲେ ଏବଂ ତା ସଙ୍ଗେ ଉତ୍ପାଦ ମୁଦମାଦ ହେଇକିରି ସେ ଜଳକୁ ଘାଣ୍ଟ ଘୁଣ୍ଟି କରି ଗୋଳିଆ ମଧ୍ୟ କରିଦେଲା। ତେଣୁ ସେତେବେଳେ ଜଳର ଶବ୍ଦ ଯେତେବେଳେ ଶୁଣିଲା, ସେଇ ଜଳରେ ଥିଲା କୁମ୍ଭୀର, ଯାହାକି ପୂର୍ବର ଶ୍ରୁତି ଅନୁଯାୟୀ ଓହୁ ନାମକ ଗନ୍ଧର୍ବର ଅଭିଶପ୍ତ ଦେବଳ ଋଷିଙ୍କ ଦ୍ୱାରା ଅଭିଶପ୍ତ ପାଇ ସେଇ କୁମ୍ଭୀର ରୂପରେ ଜାତ ହୋଇଥିଲେ ସେ ବରୁଣ ହ୍ରଦରେ। ଅଗାଧ ଜଳେ ଗ୍ରାହ ଥିଲା, ଜଳରେ ଶବଦ ଶୁଣିଲା। ଯେତେବେଳେ ଦେଖିଲା ଯେ ଗଜ ମାନେ ଏ ଜଳକୁ ଘାଣ୍ଟି ଘୁଣ୍ଟି ବିରାଟ ଶବ୍ଦ କରୁଛନ୍ତି, ତେଣୁ ସେ ଆସି ସେଇ ଗୋଳିଆ ଜଳ ଭିତରେ ଆସି ହଠାତ୍ ଆସି ଗଜରାଜର ପାଦକୁ ଧଇଲା। ଧଇଲା ଗଜ ପତି ପାଦ, ଶବଦ କରି ଘୋର ନାଦ। ଯେତେବେଳେ ଆସି ଗଜର ପାଦକୁ ଧରିଛି, ସେତେବେଳେ ଆଉ ଗଜ ସମସ୍ତ ପରିବାର ମଧ୍ୟ ଚାଲି ଯାଇଥିଲେ ମଧ୍ୟ ସେ ଗଜ ଆଉ ସେଠୁ ଉଦ୍ଧାର ପାଇପାରିଲା ନାହିଁ। ତେଣୁ ସେତେବେଳେ କଣ କଲା, ଯେତେ ବଳ ଖଟେଇଲେ ମଧ୍ୟ, ଯେହେତୁ ହସ୍ତୀର ବଳ ହଉଛି ସ୍ଥଳରେ, କିନ୍ତୁ କୁମ୍ଭୀରର ହଉଛି ଜଳରେ, ତେଣୁ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ସେ କୁମ୍ଭୀର କବଳରୁ ଆଉ ହସ୍ତି ଉଦ୍ଧାର ପାଇପାରିଲା ନାହିଁ। ତେଣୁ ସମସ୍ତ ପରିବାର ଲୋକ ମଧ୍ୟ ତାକୁ ଟାଣିକିରି ବାହାରକୁ ବାହାର କରିବାକୁ ଚେଷ୍ଟା କଲେ, ତଥାପି ମଧ୍ୟ ସେ ହେଇପାରିଲା ନାହିଁ। ତେଣୁ ଯେତେ ଜ୍ଞାନ ବଳ ଥାଉ, ଧନ ବଳ ଥାଉ, ନିଜର ଶାରୀରିକ ବଳ ଥାଉ, ତେଣୁ ଯାହା ଥିଲେ ମଧ୍ୟ ତାହା ଭଗବାନଙ୍କ ନିକଟରେ ଯଦି ଅହଙ୍କାର ଗର୍ବ ଥାଏ, ତାହେଲେ କଦାପି ହେଲେ ଭଗବାନ ତାକୁ ରକ୍ଷା କରିପାରନ୍ତି ନାହିଁ। ତେଣୁ ସେ ହସ୍ତି ବୃନ୍ଦ ତାକୁ ଧରି ଟାଣନ୍ତି ଘୋର ନାଦ କରି। ଏମିତି ବନବାର କୁମ୍ଭୀର ଆଉ ଗଜ ମଧ୍ୟରେ ଯୁଦ୍ଧ ଚାଲିଲା, ଗୋଟିଏ ନୁହଁ, ଯୋଡ଼ିଏ ନୁହଁ, ସହସ୍ର ବର୍ଷ, ହଜାର ବର୍ଷ ଧରି ଚାଲିଲା। ଏମନ୍ତ ସହସ୍ର ବରଷ ଯୁଦ୍ଧ ନ ହୋଇଲା ଅବଶେଷ। କାତରେ କରଇ ବିଚାର ଯେ ହରି ସଂସାରରେ ସାର। ସଙ୍କଟୁ କରେ ପରିତ୍ରାଣ ଯେ ତାକୁ ପଶଇ ଶରଣ। ପରମ ବୁଦ୍ଧି ସେ ପିଲା, ସେ ପୂର୍ବ ଜନ୍ମ ଶିକ୍ଷା ଥିଲା। ତାର ପୂର୍ବ ଜନ୍ମର କର୍ମ ସେ ହସ୍ତୀର ଥିଲା, ଯାହାକି ସେ ପୂର୍ବ ଜନ୍ମରେ ଥିଲେ। ଆମର ଯୋଉ ଯିଏ ଆମର ମନ୍ଦିର ପ୍ରତିଷ୍ଠା କରିଥିଲେ ଇନ୍ଦ୍ରଦ୍ୟୁମ୍ନ, ପାଣ୍ଡ୍ୟ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ, ଯେତେବେଳେ ସେ ପରମ ବିଷ୍ଣୁ ଭକ୍ତ ଥିଲେ, ଯେତେବେଳେ ଅଗସ୍ତି ମୁନି ଆସି ତାଙ୍କର ଦରବାରରେ ପହଞ୍ଚନ୍ତି, ସେ ଅଗସ୍ତି ମୁନି ତାଙ୍କ ଶିଷ୍ୟଙ୍କୁ ସମ୍ମାନ ପ୍ରଦର୍ଶନ କରିନାହାନ୍ତି। ସେହି ସମୟରେ ସେ ଅଗସ୍ତି ମୁନି ତାକୁ ଅଭିଶାପ ଦେଇଛନ୍ତି, ତୁ ଯେହେତୁ ସାଧାରଣ ଜ୍ଞାନ ଥାଇ ମଧ୍ୟ, ଜଣେ ରାଜା ହୋଇ ମଧ୍ୟ ଯେହେତୁ ଋଷି ମୁନି ମାନଙ୍କୁ ସମ୍ମାନ ଦେଇପାରିଲୁନୁ, ତୁ ଗଜ ଭଳିଆ ମୂର୍ଖ ହେଲୁ। ତେଣୁ ପୂର୍ବ ଜନ୍ମ ତୁ ଗଜ ଜନ୍ମ ଗ୍ରହଣ କଲୁ। ତେଣୁ ସେ ପୂର୍ବ ଜନ୍ମର ମଧ୍ୟ ସେ ତପସ୍ୟା ଥିଲା ବା ଜ୍ଞାନ ଥିଲା, ଯାହାଦ୍ୱାରା କି ପରିବାର ସମସ୍ତେ ଛାଡି ଦେଇଛନ୍ତି, ସେତେବେଳେ ଏକାଗ୍ର ହେଇକି ଭଗବାନଙ୍କୁ ସେ ଡାକିଛି ଏବଂ ସେଇ ପରମ ଜ୍ଞାନ ତାର ମନେ ପଡିଛି। ସେତେବେଳେ ଡାକିଲା ଯେ ବିଷ୍ଣୁ ରଖୁ ମୋର ପ୍ରାଣ, ତା ପାଦେ ପଶିଲି ଶରଣ। ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ। ଯେତେବେଳେ ଏହିପରି ବିଭିନ୍ନ କାତରେ ପ୍ରାର୍ଥନା କଲା, ପ୍ରାର୍ଥନା କରିବା ପରେ ଗଜର ଡାକ ପ୍ରଭୁ ଜଗନ୍ନାଥ ଶୁଣିଛନ୍ତି ବା ବିଷ୍ଣୁ ଶୁଣିଛନ୍ତି। ସେଇ ସମୟରେ ବିଷ୍ଣୁ ଲକ୍ଷ୍ମୀଙ୍କ ସହିତ ପଶା ଖେଳରେ ରତ ଥିଲେ। ତେଣୁ ପଶା ଖେଳ ଯେତେବେଳେ ତାଙ୍କର ବିଘ୍ନ ବା ପ୍ରଭୁ ଡାକ ଯେତେବେଳେ ଶୁଣିଛନ୍ତି, ଗଜର ଡାକ ଶୁଣି ଯାଇଛନ୍ତି, ସେତେବେଳେ ପଶା ଖେଳେ ତାଙ୍କର ଆଉ ମନ ଲାଗି ନାହିଁ। ସେତେବେଳେ ଲକ୍ଷ୍ମୀଙ୍କୁ ପଚାରୁଛନ୍ତି, କଣ ଏମିତି ବିବ୍ରତ ହଉଛ କଣ? ନା ମୋର ଭକ୍ତ ଡାକୁଛି, ଯାହାଦ୍ୱାରା ମୁଁ ଆଉ ରହିପାରୁନାହିଁ ଠିକ ଭାବରେ। କାହିଁକି ନା ଶୁଣିଲେ ଗଜର ଆରତ ମନେ ବିଚାରି ଜଗନ୍ନାଥ। ତେଣୁ ବିଚାର କଲେ, ମୋର ଭକ୍ତ ଆଜି ଜଳରେ ଡାକିଥିବା ଦୁଃଖରେ ପଡିଛି, ମୁଁ ଆଉ ଖେଳିଲେ ହବ ନାହିଁ, ତେଣୁ ତା ପାଖକୁ ନିଶ୍ଚୟ ଯିବି। ଅଖିଳ ଦେହ ଯାର ବାସ, ସେ ପ୍ରଭୁ ଭକତ ବିଶ୍ୱାସ। ଗଜକୁ ଧାରିବା ପାଇଁ ବିଜୟ କଲେ ଭାବଗ୍ରାହୀ। ତେଣୁ ସେତେବେଳେ ପ୍ରଭୁ ଗରୁଡ଼ ପୃଷ୍ଠରେ ବସି ଗଜକୁ ଉଦ୍ଧାର କରିବା ପାଇଁ ଯାଇକି ବରୁଣ ହ୍ରଦ କୂଳରେ ପହଞ୍ଚି ଯାଇଛନ୍ତି। ଦେଖିଲେ ସରୋବର ଜଳେ ଗଜେନ୍ଦ୍ର ଡାକ ଇଆ କୂଳେ। ଯାଇ ଯେତେବେଳେ ପହଞ୍ଚନ୍ତି ବରୁଣ ହ୍ରଦ କୂଳରେ ଲକ୍ଷ୍ମୀଙ୍କ ସହିତ, ସେ ଗଜେନ୍ଦ୍ର ସେ ଜଳରେ ବୁଡି ରହିଛି ଏବଂ ତାର ଆଉ କିଛି ସାହା ଭରସା ନାହିଁ, ଆକୁଳ ନିବେଦନ କରୁଛି। ତେଣୁ ସେତେବେଳେ ପ୍ରଭୁ କଣ କଲେ? ଉଚ୍ଚ କରେ ଡାକଇ ସ୍ୱର୍ଣ୍ଣ କମଳ ହରି କରେ ଡାକଇ ପ୍ରଭୁ ନର ହରେ। ଡାକନ୍ତି ରଖ ରଖ ହରି ଗ୍ରାହ ମୁଖରୁ ପର ପାରି। ତେଣୁ ସମସ୍ତ ତାଙ୍କର କରୁଣୀ ଯୁଥ ଏବଂ ଗଜ ଡାକ ଦେଇଛି ଯେ ପ୍ରଭୁ ରକ୍ଷା କର, ରକ୍ଷା କର, ଏଇ ଗ୍ରାହକ ବଳରୁ ମୁଁ ନହେଲେ ଶେଷ ହେଇଗଲି। ତେଣୁ ସେତେବେଳେ କଣ କରିଛି ଗଜ? ଆଉ ଏକାଗ୍ର ଭାବରେ ପ୍ରଭୁଙ୍କୁ ଧ୍ୟାନ କରିଛି ଏବଂ ସେ ସେଥିରେ କଣ କଲା ନା ପଦ୍ମ ସହିତେ ଥୋର ହସ୍ତେ କଷ୍ଟରେ କଲା ଶିର ଗତେ। ତେଣୁ ଯେତେ କଷ୍ଟ ଥିଲେ ମଧ୍ୟ ପ୍ରଭୁଙ୍କୁ ସ୍ମରଣ କରିବା ପାଇଁ ତାଙ୍କର ପ୍ରିୟ କମଳ ଫୁଲଟି ଥୋର ହସ୍ତରେ ଧରି ଡାକିଲା, ଡାକ ଆରତ ଭଞ୍ଜନ ଭୋନାଥ ରଖ ମୋ ଜୀବନ ଗ୍ରାହ ପୀଡ଼ିତ। ତେଣୁ ପ୍ରଭୁ ସେତେବେଳେ ଆଉ ରହିପାରି ନାହାନ୍ତି। ତେଣୁ ସେ ଗଜ ସେ ଗରୁଡ଼ ପୃଷ୍ଠରେ ବସି ଆସି ପହଞ୍ଚି ଯାଇଛନ୍ତି ବରୁଣ ହ୍ରଦ କୂଳରେ। ଗ୍ରାହ ପୀଡ଼ିତ ଗଜ ଦେଖି ତକ୍ଷଣେ ଗରୁଡ଼ ଉପେକ୍ଷୀ। ଆଉ ଗରୁଡ଼ ପୃଷ୍ଠରେ ପ୍ରଭୁ ବସି ନ ରହି ସାଙ୍ଗେ ସାଙ୍ଗେ ଗରୁଡ଼ ପୃଷ୍ଠରୁ ଅବତରଣ କଲେ ଏବଂ ତତ୍ପରେ କଣ କଲେ ନା ଜଳେ ପଶିଲେ ଚକ୍ର ପାଣି କୁମ୍ଭୀର ମୁଣ୍ଡ ହାଣି। ତେଣୁ ପ୍ରଭୁ ଆଉ ଯୋଉଠି ଭକ୍ତ ଡାକ ଯିବ, ସେ ଜଳରେ ଡାକୁ, ତରଳରେ ଡାକୁ, ଅଗ୍ନିରେ ଡାକୁ, ବଣରେ ଡାକୁ। ହରିଣୀ ଡାକିଥିଲା ବଣରେ, ପ୍ରଭୁ ଯାଇକି ପହଞ୍ଚି ଯାଇଥିଲେ। ପ୍ରହ୍ଲାଦ ଡାକିଥିଲା ଅଗ୍ନିରେ, ଅଗ୍ନି ପାଖରେ ପହଞ୍ଚି ଯାଇଥିଲେ। ଆଜି କୁମ୍ଭୀର କବଳରୁ ରକ୍ଷା ପାଇବା ପାଇଁ, ଗ୍ରାହ କବଳରୁ ରକ୍ଷା କରିବା ପାଇଁ ଆଜି ଗଜେନ୍ଦ୍ର ଡାକୁଛି ଜଳରେ। ପ୍ରଭୁ ଆଉ ସ୍ଥଳରେ ନ ହେଇ, ଗରୁଡ଼ ପୃଷ୍ଠରେ ନ ରହି, ଲକ୍ଷ୍ମୀ ପାଖରେ ନ ହେଇ ଜଳରେ ପଶି ଯାଇଛନ୍ତି। ଏବଂ କଣ କରିଛନ୍ତି ନା ଜଳେ ପଶିଲେ ଚକ୍ର ପାଣି, ଚକ୍ର କୁମ୍ଭୀର ମୁଣ୍ଡ ହାଣି, କୁମ୍ଭୀର ମୁଖ ବନମାଳୀ, ହସ୍ତ ଚରଣେ ହସ୍ତ ତୋଳି। ତେଣୁ ଗଜ ତ ସମ୍ପୂର୍ଣ୍ଣ ଭାବେ ନିସ୍ତେଜ ହେଇଯାଇଥିଲା। ତେଣୁ ପ୍ରଭୁ ଦେଖନ୍ତୁ କେଡ଼େ ଉଦାର, କେତେ ଦୟାଳୁ, କେତେ ଗୁଣବନ୍ତ ସିଏ। ଯଦି ଭକ୍ତ ଟିକେ ବିକଳରେ ଡାକିଦିଏ, ତେଣେ ସେ ପ୍ରଭୁ ମଧ୍ୟ ଆସ୍ଥାନରେ ରହିପାରନ୍ତି। ସେ କହନ୍ତି ଭକ୍ତ ହିଁ ମୋହର ଭକ୍ତ ହୃଦୟ ମୋର ଜନ, ମୁହିଁ ଯେ ତାହାର ଜୀବନ, ଯେ ପ୍ରାଣ ଦିଏ ମୋର ହିତେ, ମୁଁ ତାକୁ ଛାଡ଼ିବି କେମନ୍ତେ। ତେଣୁ ଭଗବାନ ହଉଛନ୍ତି ଭକ୍ତ ପ୍ରିୟ ମାଧବ। ତେଣୁ ଭକ୍ତର ଡାକକୁ ଆଉ ରହିପାରିଲେ ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ଜଳରେ ପଶିଲେ, ଚକ୍ରକୁ ପଠେଇଲେ, କୁମ୍ଭୀର ମୁଣ୍ଡକୁ ହାଣିଲେ ଏବଂ ଗଜର ପାଦକୁ ଧରି ମଧ୍ୟ ଆଣିକି ଉଦ୍ଧାର କରି କୂଳରେ ଥୋଇଦେଲେ। ଦେଖନ୍ତି ଶୂନ୍ୟେ ଦିଗପାଳ, ଗଜକୁ ଘେନି ବିଜେ କୂଳ। ତେଣୁ ପ୍ରଭୁ କୂଳରେ ଆଣି ଗଜକୁ ଉଦ୍ଧାର କରିଦେଲେ। ତେଣୁ ଏହି ପ୍ରଭୁ ଭକ୍ତକୁ ସମ୍ମାନ ଦେବା ପାଇଁ ତେଣୁ ପ୍ରଭୁ ପ୍ରତିବର୍ଷ ଏହି ମାଘ ମାସ ପୂର୍ଣ୍ଣମୀ ତିଥିରେ ହିଁ ଗଜ ଉଦ୍ଧାରଣ ବେଶ ହୁଅନ୍ତି। ଏହି ଗଜାଧାରଣ ବେଶ ହେଲା ବେଳେ ସେ ପ୍ରତିଦିନ ଏଇ ଗଜ ଉଦ୍ଧାରଣ ବେଶ ଦିନ ବା ଆଜିର ଦିନରେ ହଉଛି ରବିବାର ଏବଂ ତା ସାଙ୍ଗେ ମାଘ ପୂର୍ଣ୍ଣିମା। ତେଣୁ ଆଜି ମହାମେଘ ପୂର୍ଣ୍ଣିମା ଏଇଟା, ତେଣୁ ତାକୁ କୁହାଯାଏ। ତେଣୁ ସେତେବେଳେ ପ୍ରଭୁ ଯେ ମଧ୍ୟାହ୍ନ ଧୂପ ସରିବ, ମଧ୍ୟାହ୍ନ ଧୂପ ସରିଲା ପରେ ତାଙ୍କର ସେବକମାନେ ତାକୁ ସେବା କରିବା ପାଇଁ ବା ତାଙ୍କ ସମସ୍ତ ବେଶ ଉଲା କରିବା, ମଧ୍ୟାହ୍ନ ଧୂପର ବେଶ ଉଲା କରନ୍ତି ଏବଂ ସଦା କଇଥ, ଅଠା, ଜମ୍ବୁରା, ଜରି ଇତ୍ୟାଦିରେ କରାଯାଇଥିବା ବିଭିନ୍ନ ଅଳଙ୍କାରକୁ ସଜାନ୍ତି। ସେଇ ଅଳଙ୍କାର ଗୁଡ଼ିକ ସାଧାରଣତଃ ମନ୍ଦିର ପରିସର ଭିତରେ 15 ଦିନ ପୂର୍ବରୁ ତିଆରି କରାଯାଇଥାଏ। ତେଣୁ ଯାହାଦ୍ୱାରା କି ସେଥିରେ ଆମର ଅଳଙ୍କାରର ସଜ ସବୁ କରାଯାଇଥାଏ। ସେଇ ଅଳଙ୍କାର ସଜ ଗୁଡ଼ିକ ତାଙ୍କ ସେବକମାନେ ତାକୁ ଲାଗି କରନ୍ତି ଏବଂ ଲାଗି କରିବା ପରେ ତାର ସନ୍ଧ୍ୟା ଧୂପ ସମୟରେ ତାକୁ ଖୋଲାଯାଏ ଏବଂ ଯାହାଦ୍ୱାରା କି ଭକ୍ତମାନଙ୍କର ଦର୍ଶନ ପାଇଁ ଦିଆଯାଏ। ତେଣୁ ଏଇ ଯୋଉ ଗଜ ଉଦ୍ଧାରଣ ବେଶ ଏବେ ହେଉନାହିଁ, ବହୁ ପୂର୍ବ କାଳରୁ ଏଇ ବେଶ ପ୍ରଭୁ ହୋଇ ଆସୁଛନ୍ତି। ଏହାକୁ ପ୍ରଥମେ ଭୌମ ବଂଶର ରାଣୀ ବକୁଳ ମହାଦେବୀ କରିଥିଲେ। ସେ ବକୁଳ ମହାଦେବୀ କିଛି ଦିନ କରିବା ପରେ ସେ ସେବା ବନ୍ଦ ହେଇଯାଇଥିଲା। ତତ୍ପରେ ତାଙ୍କର ପ୍ରଭୁ ରାମଚନ୍ଦ୍ର ଦେବ, ତାଙ୍କର ଅନ୍ୟ ସେବକ ରାମଚନ୍ଦ୍ର ଦେବଙ୍କ ସମୟରେ 1575 ଖ୍ରୀଷ୍ଟାବ୍ଦରୁ ପୁନର୍ବାର ସେଇ ବେଶ ଆରମ୍ଭ ହେଲା। ତତ୍ପରେ ମଧ୍ୟ ବନ୍ଦ ହେଇଯିବା ପରେ ବାସୁଦେବ ରାମାନୁଜାଚାର୍ଯ୍ୟ କିଛି ଦିନ ମଧ୍ୟ ସେଇ ବେଶ ଚଲେଇଲେ ଏବଂ ତତ୍ପରେ ରାୟବାହାଦୁର ମିତ୍ର ଟ୍ରଷ୍ଟ ତରଫରୁ ମଧ୍ୟ ମନ୍ଦିରରେ ସେଇ କାର୍ଯ୍ୟ ଚାଲିଲା। ଏହିପରି 19 ଏଇ କଥା ଆମର ଉପଦେଷ୍ଟା ଯାହାକି ସ୍ୱର୍ଗତ ପୂଜ୍ୟ ସଦାଶିବ ରଥ ଶର୍ମାଙ୍କର ତାଙ୍କର ଯୋଉ ସ୍ୱତଲିପି, ସେ ସ୍ୱତଲିପିରେ ଜଣାଯାଏ। ଏହିପରି ପ୍ରତିବର୍ଷ ଆମର ଜଗତ ଉଦ୍ଧାରଣ ବେଶ ହଉଛି। ଏହିପରି 1977 ମସିହାରେ ତାକୁ ଟ୍ରଷ୍ଟ ଦ୍ୱାରା ବନ୍ଦ କରାଯାଇଥିଲା। ତାର ଅନ୍ନଦାନ କମିଟି ଦ୍ୱାରା ଆଉ 2 ବର୍ଷ ଚାଲିଲା। ତାର 1979 ମସିହା ଠାରୁ ବର୍ତ୍ତମାନ ମନ୍ଦିରର ଟ୍ରଷ୍ଟ ବୋର୍ଡ ଦ୍ୱାରା ଏଇ ବେଶ କରା ହୋଇ ଚାଲୁଛି। ତେଣୁ ଜଗନ୍ନାଥ ଏଇ ବେଶ ଦିନ ସ୍ୱୟଂ ପ୍ରଭୁ ଜଗନ୍ନାଥ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ବସନ୍ତି ଏବଂ କୂଳରେ ସୁବର୍ଣ୍ଣ ଲକ୍ଷ୍ମୀ ଥାଆନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ବଳଭଦ୍ର ହଳ ମୁସଳ ଏବଂ ଶଙ୍ଖଚକ୍ର ମଧ୍ୟ ଧାରଣ କରିଥାନ୍ତି। ମା ସୁଭଦ୍ରା ଗୋଟିଏ କମଳ ହାତ ଧରିଥାନ୍ତି, ଛନ୍ଦବେଶ ରହିଥାନ୍ତି।
ଏହିପରି ଭାବରେ ପ୍ରଭୁ ବେଶ ତାଙ୍କର ମଧ୍ୟାହ୍ନ ଧୂପ ମଇଲମ ପରେ ସର୍ବାଙ୍ଗ ବଢି ଭିତରଛ ମହାପାତ୍ର, ତଳିଛ ମହାପାତ୍ର, ପୁଷ୍ପପାଳକ ନିଯୋଗ, ଖୁଣ୍ଟିଆ, ମେକପ ମାନେ ଏହି ବେଶ ସମ୍ପନ୍ନ କରନ୍ତି ଏବଂ ମହାଲକ୍ଷ୍ମୀ ଠାକୁରାଣୀକି ଦକ୍ଷିଣ ଘରୁ ଆଣି ଏହି ବେଶରେ ତାଙ୍କର ଶ୍ରୀଅଙ୍ଗରେ ବା ସ୍ୱର୍ଣ୍ଣ ଲକ୍ଷ୍ମୀକି ସ୍ଥାପନ କରିଥାନ୍ତି। ତେଣୁ ସ୍ୱୟଂ ପରମବ୍ରହ୍ମ ଜଗନ୍ନାଥ ଚତୁର୍ଭୁଜ ନାରାୟଣ, ତେଣୁ ସେ ଲକ୍ଷ୍ମୀ କୋଳରେ ବସାଇ ଗରୁଡ଼ ପୃଷ୍ଠରେ ବସି ଗରୁଡ଼ ଦୃଶ୍ୟ ସମସ୍ତ ସେବକ ବା ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହାର ତାତ୍ପର୍ଯ୍ୟ ଯେ, କହିବାର ତାତ୍ପର୍ଯ୍ୟ ଯେ ଯଦି ଆମ ମନରେ ଯେତେ ଗର୍ବ ଅହଙ୍କାର, ଧନ ବଳ ଥାଉ, ମନ ବଳ ଥାଉ ଏବଂ ଜନ ବଳ ଥାଉ, ଯାହା ଥିଲେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଚରଣରେ ଆଶ୍ରିତ ହେଇ ନହିଛେ, ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଚରଣରେ ଆଶ୍ରିତ ନେଇ ତାଙ୍କ ଚରଣ କମଳ ଶରଣ ଯାଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଯେତେ ପ୍ରକାର ବଳ ଥିଲେ ମଧ୍ୟ ଆମର କଦାପି ହେଲେ ସେ ବଳ କାମ କରିବ ନାହିଁ। ତେଣୁ ପ୍ରଭୁ କହିବା କଥା ଯେ ହେ ଜଗନ୍ନାଥ ମହାବାହୁ, ଶରଣ ତର ପାଦେ ଯେହୁ, ତାହାର ଦୁଃଖ କରୁ ନାଶ, ସୁନାଥ ଭକତ ବିଶ୍ୱାସ। ଭକତ ଅଧୀନ ମୁଁ ହୋଇ, ସେବକ ପ୍ରାୟ ପଛେ ଥାଇ। ତେଣୁ ଆମେ ଯେତେ ଭଗବାନ ଚରଣରେ ଯାବତ ଗୋବିନ୍ଦ ଚରଣ ଏ ଜୀବ ନପଶେ ଶରଣ, ତାବତ ନୁହେଁ ଆତ୍ମା ସୁଖୀ, ନିରତେ ତାପତ୍ରୟେ ଦୁଃଖୀ। ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନ ଚରଣରେ ଆଶ୍ରିତ ନ ହେଇଛେ, ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ଏହିପରି ତିନି ତାପରେ ସଞ୍ଚୁଳିତ ହୋଇଥିବା। ତେଣୁ ଆସନ୍ତୁ ଆମେ ସେଇ ଜଗନ୍ନାଥଙ୍କ ଚରଣରେ ଆଶ୍ରିତ ହେବା ଏବଂ ସମସ୍ତ ବିପଦରୁ ମୁକ୍ତ ହୋଇ ଆନନ୍ଦରେ ଜୀବନ ଯାପନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ।